ତ ଟ୍ରେନ୍ ଏବେ ବର୍ତ୍ତମାନ ଲାଗିଯାଇଛି ପ୍ଲାଟଫର୍ମ ନମ୍ବର 1ରେ। ତ ଆରେ ନାଇଁ ନାଇଁ, ଆରେ ଶୁଣ ଶୁଣ ଶୁଣ, ତମେ ସ୍କାନର ଦିଅ। ଆରେ ଭାଇ, ସ୍କାନର ଦିଅ। ଶୁଣ, କଥାଟା ଶୁଣ। ଆରେ ସ୍କାନରଟା ଦିଅ ଭାଇ। ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ ଫ୍ରେଶ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜି ବ୍ଲଗ ଆରମ୍ଭ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱରରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ ଆସିଥିଲି ଆମ ଦିଦିଙ୍କ ବାହାଘର ଆଟେଣ୍ଡ କରିବା ପାଇଁ। ଆଣ୍ଡ ବାହାଘର ଆଟେଣ୍ଡ କରିସାରିବା ପରେ ମୁଁ ରାତି ବସ୍ ଧରି ମୁଁ ଆସି ପହଞ୍ଚି ଯାଇଥିଲି ଭୁବନେଶ୍ୱରରେ। ତ ବର୍ତ୍ତମାନ ସମୟ ହେଇଛି ଭୁବନେଶ୍ୱରକୁ ଏକ୍ସପ୍ଲୋର କରିବା। ତ ମୁଁ ରାତିରେ ତ ରାତି 4ଟା ବେଳେ ଆସି ପହଞ୍ଚି ଯାଇଥିଲି ଭୁବନେଶ୍ୱରରେ। ଆଣ୍ଡ ଭୁବନେଶ୍ୱର ଆସି ପହଞ୍ଚୁ ପହଞ୍ଚୁ କିଛି ସମୟ ମୋର ଛୋଟ ମୋଟ ଟିକେ କାମ ଥିଲା, ସେସବୁ କାମ ସାରିଲି। ସେସବୁ କାମ ସାରି ବର୍ତ୍ତମାନ ମୁଁ ବାହାରିଛି ଭୁବନେଶ୍ୱରକୁ ଛୋଟ ମୋଟ ଟିକେ ଏକ୍ସପ୍ଲୋର କରିବା, କାହିଁକିନା ରାତି 11ଟା ପରେ ଆମର ଟ୍ରେନ୍ ଅଛି। ତ ଆଜି ହେଉଛି 12 ତାରିଖ, ତ ସେଇଥିପାଇଁ ମାନେ ଓଡ଼ିଶା ଷ୍ଟ୍ରାଇକ୍ ଅଛି କହିପାରିବେ କି ସବୁଆଡ଼େ ଡାକରା ଅଛି ଷ୍ଟ୍ରାଇକ୍। କିନ୍ତୁ କାଲି ରାତିରେ ଆମେ ଆସି ପହଞ୍ଚି ଯାଇଥିଲେ, ତ ସେଇଥିପାଇଁ ଆମ ପାଇଁ ଷ୍ଟ୍ରାଇକ୍ ସେମିତି କିଛି ନାହିଁ। ତାପରେ ମୁଁ ବାଇକ୍ ବି ଆଣିନି, ମୋ ବାଇକ୍କୁ ମଧ୍ୟ ମୁଁ ଘରେ ରଖିଦେଇଛି। ତ ସେଇଥିପାଇଁ ମୋତେ ଟ୍ରାଭେଲିଂ କରିବା ପାଇଁ ଲୋକାଲ୍ ଟ୍ରାନ୍ସପୋର୍ଟର ମଧ୍ୟ ୟୁଜ୍ କରିବା ପାଇଁ ପଡ଼ିବ। ତ ମୁଁ ଏବେ ଅଛି ରସୁଲଗଡ଼ରେ। ଆଜି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସେସବୁ ମଧ୍ୟ ଆପଣ ଦେଖିବା ପାଇଁ ପାଇବେ। ତା ସହିତ ଆଜି ଆମର ଟ୍ରେନ୍ ଯେଉଁ 11ଟା ରାତିରେ ଅଛି, ସେଇ ଟ୍ରେନ୍ରେ ମଧ୍ୟ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସେଟା ମଧ୍ୟ ଆପଣ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ତ ଭାଇ, ମୁଁ ଏବେ ବର୍ତ୍ତମାନ ଅଟୋରେ ବସିଯାଇଛି ଆମ ସାର୍ଙ୍କ ଘରକୁ ଯିବା ପାଇଁ। ଆଣ୍ଡ ରସୁଲଗଡ଼ରୁ ଯାଉଛି ଗୋଟେ ଜାଗାକୁ। ଚାଲନ୍ତୁ, ଏବେ ଯାଇ ପହଞ୍ଚିବା ସିଧା ଆମ ସାର୍ଙ୍କ ଘରେ। ତ ଭାଇମାନେ, ମୁଁ ଆପଣଙ୍କୁ କହିଥିଲି କି ମୁଁ ଏବେ ଯାଉଛି ଆମ ବସ୍ଙ୍କ ଘରକୁ। ତ ମୁଁ ଯାଇଥିଲି ସାର୍ଙ୍କ ଘରକୁ। ସାର୍ଙ୍କ ଘରକୁ ଗଲା ପରେ ସେଠି ସାର୍ଙ୍କ ସହିତ ବହୁତ ସମୟ ହେଲାଣି ଆମେ ଟାଇମ୍ ସ୍ପେଣ୍ଡ କରିଥିଲୁ। ତାପରେ ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ ଡିକାଥଲନ୍କୁ। ସାର୍, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଗୋଟେ 4 ମାସ ପରେ ଆପଣଙ୍କ ସହିତ ଦେଖା ହେଲା।
ଫେରେ।
ମୋତେ ପର୍ସନାଲି ବହୁତ ଖୁସି ଲାଗିଲା, because daily ଦେଖା ବି ହେଇପାରୁନଥିଲା। ଆଣ୍ଡ ଆପଣଙ୍କ ଗାଡ଼ିରେ ବସିବା ପାଇଁ ମୁଁ ମିସ୍ କରିଥିଲି। ରାସ୍ତାରେ ବହୁତ ସାରା ଲୋକ ଲିଫ୍ଟ ଦେଇଛନ୍ତି, କିନ୍ତୁ ଯେତେବେଳେ କିଆ ସେଲ୍ଟସ୍ ଦେଖେ, ସେତେବେଳେ ମୋତେ ଲାଗେ କି ସାର୍ ଆସୁଛନ୍ତି କି, ସାର୍ ଆସୁଛନ୍ତି କି, ସବୁବେଳେ ଲାଗେ। ଆଣ୍ଡ ଫାଇନାଲି 4 ମାସ ପରେ ଆପଣଙ୍କ ଗାଡ଼ିରେ ବସିଗଲି, ତ ମୋତେ ସେଇଥିପାଇଁ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ସାର୍, କ'ଣ କହିବା ପାଇଁ ଚାହିଁବେ?
ନାଇଁ, ବହୁତ ବଢ଼ିଆ। ନୂଆ ଫେର ଯେଉଁ ଅବିକା ଚାଲିଛି, ନୂଆ ଗୋଟେ ଯାତ୍ରା ଚାଲୁଛି ବରଫ ଏରିଆ ପାଇଁ, ଆଉ ସେଥିପାଇଁ ଠିକ୍ଠାକ୍ ଯାଇକି ଠିକ୍ଠାକ୍ରେ ଆସ। ଆଉ ଏଇଟା ଗୋଟେ ଭଲ ମେମୋରେବୁଲ୍ ଟ୍ରିପ୍ ହଉ।
ଆଉ ଥରେ କିଆରେ ଲିଫ୍ଟ ମିଳିବ ଆପଣ?
ହଁ, ଡେଫିନେଟଲି। ୟା ପରେ ଆସିଲେ ମୁଁ ବି ଯିବି। ମୁଁ ବି ଟିକେ ବାହାରି ପାରୁନି, ନହେଲେ ଆମେ ସାଙ୍ଗ ହେଇକି ଯାଇଥାନ୍ତେ। ଆଉ ୟା ପରେ ତମେ ଆସ, ୟା ପରେ ଆସିଲେ ଯଦି ହବ ରାଜସ୍ଥାନ ଟ୍ରିପ୍ ପାଇଁ ଆମେ ରେଡ଼ି ହବା।
ତ ସବୁ ଲୋକମାନେ ସବୁବେଳେ କୁହନ୍ତି କି ଟ୍ରେକିଂ କରିବା ପୂର୍ବରୁ ଡିକାଥଲନ୍କୁ ସମସ୍ତେ ଆସନ୍ତି। ତ ଫାଇନାଲି ଆଜି ବି ଆମେ ବି ଆସିଗଲେ।
ଆଜି ବି ଆମେ ବି ଆସିଗଲେ ଡିକାଥଲନ୍।
ତ ଆମେ ଦୁଇଟା ନେଇଯାଇଛନ୍ତି। ବହୁତ ସାରା ଡିକାଥଲନ୍, ତ ବହୁତ ସାରା ସାମାନ କିଣା ହେଇଯାଇଥିଲା। ଆଣ୍ଡ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ସବୁ ଜାଗାରେ ହେଲ୍ପ କରିଛନ୍ତି। ତ ଲାଷ୍ଟ ଟାଇମ୍ କ୍ୟାମେରା ଭାଙ୍ଗିଲା, ସେତେବେଳେ ବି ହେଲ୍ପ କରିଛନ୍ତି। ଆଣ୍ଡ ବହୁତ ସାରା ମାନେ ଆଜି ଯଦି ମୁଁ ଷ୍ଟାଣ୍ଡ ହେଇଛି because of ଆପଣ।
ଚାଲୁ ଚାଲୁ, ସେଟା ତମେ ତ କରୁଛ ଆଉ କଷ୍ଟ କରୁଛ, ଚାଲୁ ହେଲା। ହଉ, ଠିକ ଅଛି, ଚାଲ।
Thank you, thank you.
Okay, all the best.
ତ ମୁଁ ତ ଆସିଥିଲି ଏବେ ସାର୍ଙ୍କ ସହିତ। ସାର୍ଙ୍କ ଘରେ ଆମେ ବହୁତ ସମୟ ସ୍ପେଣ୍ଡ କଲୁ, ତାପରେ ଆମେ କଥା ହେଲୁ। ତାପରେ ମୋତେ କହିଲେ, ଯେହେତୁ ତୁମେ ବରଫ ଏରିଆକୁ ଯାଉଛ, ଚାଲ ଟିକେ ଡିକାଥଲନ୍କୁ ଯାଇକି କିଛି ଟିକେ ସପ୍ କରିବା। ତ ସେଇଥିପାଇଁ ଆମେ ଆସିଥିଲୁ। ଏଇଟା ହେଉଛି ଫୁଲନଗରର ଡିକାଥଲନ୍। ଆଣ୍ଡ ଆମେ କିଛିଟା ୱିଣ୍ଟର ପାଇଁ ଯେହେତୁ ଆମେ ବରଫ ଏରିଆକୁ ଯାଉଛନ୍ତି, ତ ସେଇଥିପାଇଁ ବରଫ ଏରିଆକୁ ଯାଉଛନ୍ତି ଯେହେତୁ, ତ ତା ପାଇଁ ଟିକେ ପ୍ରିପାରେସନ୍ ଭଲ ହେବା ଦରକାର, ନହେଲେ ଥଣ୍ଡା। ନର୍ମାଲି ଏଇ ଯେଉଁ ଟ୍ରାକ୍ ପ୍ୟାଣ୍ଟ ସାର୍ଟ ରହିଲା, ଏସବୁ ଆମର ସେଇ ଜାଗାରେ କାମରେ ଆସିବନି। ତ ସେଇଥିପାଇଁ ଆମେ ଆସିଥିଲୁ। ଆଣ୍ଡ ସାର୍ଙ୍କ ଗାଡ଼ି ରହିଲା ଏଇଠି। ଏବେ ମୁଁ ସାର୍ଙ୍କ ସହିତ ଯିବି ଡାଇରେକ୍ଟ ଭୁବନେଶ୍ୱର। ଯେହେତୁ ଆମେ କଟକ ଏରିଆରେ ଅଛୁ, ଭୁବନେଶ୍ୱର ଗଲା ପରେ ଆମର ଟ୍ରେନ୍ ବି ଅଛି 11:30ରେ। ତ ବ୍ୟାଗ୍ ପ୍ୟାକ୍ ତ ଅଲରେଡ଼ି ହେଇଯାଇଛି। ଚାଲନ୍ତୁ, ସାର୍ଙ୍କ ଗାଡ଼ିରେ ବସିବା।
ରାଜସ୍ଥାନ ଟ୍ରିପ୍ ପାଇଁ ଗୋଟେ ପ୍ରୋଗ୍ରାମ କର। ରାଜସ୍ଥାନ ପାଇଁ ହେଲେ ଆମର ଯିବା ପୁରା ମାସେ ପାଇଁ ଗୋଟେ ଟ୍ରିପ୍ କରିବା ଆମର ରାଜସ୍ଥାନରେ। ପୁରା ଯେତେ ବର୍ଡ଼ର ଏରିଆ ବାଇ ଭେହିକିଲରେ ଯିବା। କିଛି ମାନେ ଇଏ କଲେ କ'ଣ କି ଗୋଟେ ଜାଗା ମୁଭମେଣ୍ଟ କରିପାରିବା, ଗାଡ଼ି ନେଇକି ଗଲେ ମୁଭମେଣ୍ଟ କରିପାରିବା।
ନା ନାଇଁ, ସେଟା ତ ଠିକ କଥା।
ଗାଡ଼ି ତ ଅଛି, ଗାଡ଼ି କ'ଣ, ଗାଡ଼ି କିଛି ଅସୁବିଧା ନାହିଁ।
ନୂଆ ଗାଡ଼ି କ'ଣ?
ହଁ, ଗାଡ଼ି ଅଛି, ଗାଡ଼ିରେ ଆରାମସେ ଗଲେ ଆମେ ରାଜସ୍ଥାନ ଇଏ କଲେ ଆଉ ସେଇ ଟ୍ରିପ୍ଟାକୁ କରିବା ଗୋଟେ ବଢ଼ିଆକିରି କରିବା କି ଓଡ଼ିଶା କଲଚରଟାକୁ ତା ଭିତରେ ଭର୍ତ୍ତି କରିବା, ଯେଉଁଟା କହୁଥିଲି ମୁଁ, ଡାଲମା ଭାତ।
ଡାଲମା ଭାତ।
ହଁ, ବାଟରେ ଇଏ କଲେ ଯୋଉଠି ରହିବା, ହଁ, ଗୋଟେ ଟାଇମ୍ ଥିଲା।
ଆଉ ଗୋଟେ ସାର୍, ଆଉଟ୍ ଅଫ୍ ଷ୍ଟେଟ୍ରେ ପଖାଳ ତ କେହି ଜାଣନ୍ତିନି।
ନାଇଁ, ପଖାଳ ତ କେହି ଜାଣନ୍ତିନି। ଆମର ସେଇ କଥା କହିଲି ନା, ଆମର ଓଡ଼ିଶାର ଯେଉଁ ଖାଇବା ଜିନିଷଟାକୁ ଆମେ ସେଠି ଶୋକେସ୍ କରିବା। ଯେହେତୁ ଗାଡ଼ିଟା ନେଇକି ଯାଉଛୁ ଆମେ, ରାନ୍ଧିବା ପାଇଁ ଜିନିଷ ଥିବ ଆମ ପାଖରେ, ଗ୍ୟାସ୍ ଫ୍ୟାସ୍ ରହିଲା, ଆମେ ଯୋଉଠି ରଖିଲେ ସେଠି ଇଏ କଲେ, ବସ୍ ତା ସାଙ୍ଗରେ 10-15 ଜଣଙ୍କ ପାଇଁ ଯଦି ଖାଇବା ପାଇଁ ଯଦି କରିପାରୁଛେ।
ହଁ ହଁ ସେଟା ଗୋଟେ ନୂଆ କନସେପ୍ଟ ହେଇଯିବ।
ନୂଆ କନସେପ୍ଟ କରିବା ଯେ ଖାଇବା ଓଡ଼ିଶା।
ଓଡ଼ିଶା ଫୁଡ।
ହଁ, ଓଡ଼ିଶା ଟୁରିଜିମକୁ ବି ଆମେ ପ୍ରମୋଟ କରିବା ଯେ ଓଡ଼ିଶା
ଆଉଟ୍ ଅଫ୍ ଷ୍ଟେଟ୍ରେ ଓଡ଼ିଶାର କେମିତି କ'ଣ ହେଇପାରିବ ସବୁ।
ହଁ, କମ୍ ଟୁ ଓଡ଼ିଶା ଆଉ।
ଏବେ ଆମେ ସବୁବେଳେ ଆମେ ଓଡ଼ିଶା ବାହାର ଲୋକଙ୍କୁ ଦେଖାହେଲେ ଆମେ ସବୁବେଳେ କହୁଛନ୍ତି କି ଲାଇକ୍ ପୁରୀ ଆସନ୍ତୁ, ଜଗନ୍ନାଥ ଧାମ ବୁଲିକି ଯାଆନ୍ତୁ।
ନାଇଁ, ଓଡ଼ିଶାର ଯୋଉ ମେନ୍ ହେଉଛି ଫୁଡ୍ ଯୋଉଟା ରହିଲା, ଡାଲମା ଭାତ ରହିଲା, ପଖାଳ ଭାତ ରହିଲା, ତ ଏସବୁ ଜିନିଷ ଗୁଡ଼ାକ ଯେଉଁଗୁଡ଼ାକ ରହୁଛି, ସେଇ ଜିନିଷ ଗୁଡ଼ାକ ଆମେ ରାଜସ୍ଥାନରେ ଟୁର୍ରେ ଆମେ ଟୁର୍ ସାଙ୍ଗରେ ଏଟାକୁ ଇଏ କରିବା, ଇନକ୍ଲୁଡ୍ କରିବା।
କରିବା।
ଯୋଉଠି ବି ଆମେ ରହିଲେ ଆମେ ଟେଣ୍ଟ ମାରିଦେବା। ହୋଟେଲ ନ ପାଇଲେ ଆମେ ଟେଣ୍ଟ ମାରିକି ରହିଲେ, ଯିଏ ସେଇ ପାଖରେ ଯୋଉ ଲୋକ ଥିବେ ତାଙ୍କୁ ଆମର ଜିନିଷ ହେଲା କ'ଣ, ଯିଏ ଆସିକି ଅଟକିଲା, ଆମ ପାଖରେ ଅଟକିଲା, ଆପଣ ଖାଆନ୍ତୁ ଖଣ୍ଡେ ଯାଆନ୍ତୁ, ଓଡ଼ିଶାର ଖାଇବା ଜିନିଷ ଟେଷ୍ଟ କରନ୍ତୁ।
ମାନେ ଅଲଗା ହେଇଯିବ।
ଆମେ ବି ଖାଇଲେ ନା, ଆମେ ବି ସେୟା, ଆମେ ବି ଖାଉଛୁ। ଆମେ ବି ଖାଉଛୁ, ତାଙ୍କୁ ବି ଖୁଆଇଲେ, ତାଙ୍କୁ ଇଏ କଲେ।
ଏଇଟା ଗୋଟେ ଭଲ କନସେପ୍ଟ। ମୋ ପାଇଁ ତ ଆହୁରି ଡବଲ କନସେପ୍ଟ। ଦେଖନ୍ତୁ, ମାନେ ଲୋକମାନେ ଦେଖିଛନ୍ତି କି ଦେବକୁ ଲୋକ ସମସ୍ତେ ଦଉଥିଲେ। ଲାଷ୍ଟ ଟାଇମ୍ ଦେଖିବେ କି ଆମେ ସମସ୍ତେ ଲୋକଙ୍କୁ ଦଉଛନ୍ତି ଓଡ଼ିଶା।
ଆମେ ଯେତିକି ଦେଇପାରିବା, ଧର 10ଟା ଲୋକ କି 5ଟା ଲୋକ ଆମ ହାତରେ, ଆମେ ତ ୟୁଟେନ୍ସିଲ୍ ତ ଆମେ ତ ବହୁତ ବଡ଼ ୟୁଟେନ୍ସିଲ୍ ନେଇକି ଯାଇପାରିବାନି। 5 ଜଣ ପାଇଁ, 10 ଜଣ ପାଇଁ ଯେତିକି ରାନ୍ଧି ହେଇପାରିବ ସେତିକି କଲେ, ଆମେ ସେତିକି କଲେ ଡାଲମା ଭାତ ହେଲା, ବଡ଼ି ଚୁରା, ବଡ଼ି ନେଇଯାଇଥିବା, ବଡ଼ି ଚୁରା, ଆମେ ଯୋଉ ଯୋଉ ଜିନିଷ ଗୁଡ଼ାକ ମାନେ ଓଡ଼ିଶାର ଯୋଉଟା ଟିପିକାଲ ଜିନିଷ ଯୋଉଟା ଆମେ କରି ବି ପାରିବା, ସେଠୁ ଆମେ ଇଏ କିଣିଲେ ଆମେ ଏ ଜିନିଷ ଗୁଡ଼ାକ ଆମେ ଇଏ କରିଦେଇ ପାରିବା।
ସେ ଆଉ ଆପଣମାନେ ଆଗକୁ ଦେଖିବେ ରାଜସ୍ଥାନ ଟ୍ରିପ୍ ସାର୍ଙ୍କ ସହିତ, ଏଇ ଗାଡ଼ିରେ, ଏଇ ସିଟ୍ରେ।
ହଁ, ରାଜସ୍ଥାନ ଟ୍ରିପ୍ ଆମର ଗୋଟେ ମାସିକିଆ ଗୋଟେ ଟ୍ରିପ୍ କରିବା। ରାଜସ୍ଥାନର ପ୍ରତି ଡିଷ୍ଟ୍ରିକ୍ଟ ଆମକୁ ବୁଲିବାର ଅଛି।
ଆଣ୍ଡ ବହୁତ ହି କମ୍ ଦିନ ଭିତରେ ସେଇ ଟ୍ରିପ୍ଟା ଷ୍ଟାର୍ଟ ହେଉଛି। ବହୁତ ହି କମ୍ ଦିନ ଭିତରେ ଯେଉଁଟାକି ଦେଖିବା ପାଇଁ ପାଇବେ। ତ ମୁଁ ତ ବି ସାର୍ଙ୍କ ସହିତ ଯାଉଛି। ଆଣ୍ଡ ଆମର ଟ୍ରେନ୍ ତ 11ଟାରେ ଅଛି, ଟାଇମ୍ ତ ବହୁତ ଅଛି ଏବେ। ସେ 8ଟା ସମଥିଙ୍ଗ ହେଲା, ଆହୁରି 3 ଘଣ୍ଟା ଅଛି। ତ ସାର୍ଙ୍କୁ ବିଦାୟ ଜଣାଇକି ପୁଣି ଥରେ ଯିବା। ଯିବାକୁ ତ ସାର୍ ଇଚ୍ଛା ନାହିଁ ଆପଣଙ୍କୁ ଛାଡ଼ିକି, ସତ କଥା। ଆକ୍ଚୁଆଲି ଆପଣ ଗାଡ଼ିରେ ବସିଲେ ୟାର ଭାଇବ୍ଟା ବି ଅଲଗା ଆସେ। ମାନେ ମୁଁ ସବୁ ଗାଡ଼ିରେ ବସେ, ବଟ୍ ଭୁବନେଶ୍ୱରରେ, ସ୍ପେସିଆଲି ଭୁବନେଶ୍ୱରରେ ଆସିକି ଯଦି ଆପଣଙ୍କ ସହ ଦେଖା ନହେଲା, ଦେନ୍
ବହୁତ ଭଲ, ବହୁତ ଭଲ। ଗୋଟେ ଜିନିଷଟା ହେଉଛି, ଆସିଲା ଠିକ୍ ଅଛି, ଗୋଟେ ଜିନିଷ ଅର୍ଜେଣ୍ଟ ଦରକାର ପଡ଼ିଲା, ଆସିଲା, ଘର କାମ ସାରି ଦେଇକି ଫେର ଗଲ ଭାରି।
ଏଇ ଦାଦା ବି ଖୁସି, ଆମର ବି ଟିକେ
ନାଇଁ, ଆସିବା ସୋସିଆଲି ଯଦି ଆଟାଚ୍ ନ ରହିବ ତାହେଲେ ସେମାନେ ବି ଖରାପ ଭାବିବେ।
ସେଇଆ ଆଉ।
ସେ ଜିନିଷ।
କଟକରେ ବୁଲାବୁଲି ସାରି ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଭୁବନେଶ୍ୱରରେ। ଆଣ୍ଡ ଭୁବନେଶ୍ୱରକୁ ଛାଡ଼ିବା ପୂର୍ବରୁ ସାର୍ ମୋତେ କହିଲେ, ଚାଲ ଟିକେ ଗୋଟେ ହୋଟେଲକୁ ଯିବା ଖାଇବା ପାଇଁ। ତ ଏବେ ସାର୍ଙ୍କର ମୋର ଆସିଗଲି ଖାଇବା ପାଇଁ। ସାର୍, ଏଗେନ୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ବହୁତ ଦିନ ପରେ ପୁଣି ଥରେ ଆପଣଙ୍କ ସହିତ ଖାଇବା ପାଇଁ ସୁଯୋଗ ମିଳୁଛି। ଆମେ ଲାଷ୍ଟ ଟାଇମ୍ ଡେଲି ଖାଇଲା ଭଳିଆ ଖାଉଥିଲେ, କିନ୍ତୁ ତାପରେ ମାନେ ଆଉ ଖାଇବା ପାଇଁ ସୁଯୋଗ ମିଳୁନଥିଲା ଆପଣଙ୍କ ସହିତ, କିନ୍ତୁ ଫାଇନାଲି ଆଜି ମିଳିଯାଉଛି।
ଯାଅ, ଆଜି ଖାଇକି ଯାଅ।
ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ଆପଣଙ୍କ ସହିତ ବସିକି ଖାଇବାଟା ଗୋଟେ ଭାଗ୍ୟ, ସେଥିପାଇଁ ଧନ୍ୟବାଦ। ତ ଦେଖିଦିଅନ୍ତୁ ଆଜିର ଖାଇବାରେ କ'ଣ ଅଛି। ଆଣ୍ଡ ଟାଇମ୍ ମଧ୍ୟ ଦେଖାଇ ଦେଉଛି, ଟାଇମ୍ ହେଇଛି 8:30। ତ ମୋ ପାଖରେ ଆହୁରି ଅଲମୋଷ୍ଟ 2-3 ଘଣ୍ଟା ସମଥିଙ୍ଗ ଅଛି। ଆଣ୍ଡ ମୁଁ ଏବେ ଆମ ରୁମ୍ ପାଖାପାଖି ହିଁ ଅଛି, ତ ଶାନ୍ତିରେ ଏବେ ଖାଇବା। ତ ଗାଇସ୍, ହୋଟେଲରେ ଶାନ୍ତିରେ ଖାଇସାରିବା ପରେ ସାର୍ ଆସି ପହଞ୍ଚିଗଲେ ବର୍ତ୍ତମାନ ମୋ ରୁମ୍ ପାଖରେ ମୋତେ ଛାଡ଼ିବା ପାଇଁ। ସାର୍, ପର୍ସନାଲି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ, କାହିଁକିନା ଆଜିର ଖାଇବା ତ ସ୍ପେଶାଲ ଥିଲା। ତ ସେଇଥିପାଇଁ ଏଗେନ୍ thank you. And ଆଉଥରେ ବହୁତ ଜଲ୍ଦି କେବେ ଗୋଟେ ଦେଖାହେବ, ଟ୍ରିପ୍ରେ ବି ଦେଖାହେବ।
ଜଲ୍ଦି ଦେଖା।
ମିଶିକି ଆମେ ଗୋଟେ ଟ୍ରିପ୍ ବି କରିବୁ, ପ୍ଲାନ୍ ତ ଅଛି, ବହୁତ ଜଲ୍ଦି ସେଇଟା ଏକ୍ଜିକ୍ୟୁଟ୍ ହେବ। ବାକି ସାର୍ଙ୍କ ସହିତ ଆଜି ବହୁତ ସମୟ ବି ଟାଇମ୍ ସ୍ପେଣ୍ଡ କଲି। ମୋ ପାଇଁ ଏତେ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ, କାହିଁକିନା 5-6 ଘଣ୍ଟା ମୁଁ ଆପଣଙ୍କ ସହିତ ସ୍ପେଣ୍ଡ କଲି। ମୁଁ ଭାବିନଥିଲି କି ଆଜି ଆପଣଙ୍କ ସହିତ ଏତେ ଟାଇମ୍ ସ୍ପେଣ୍ଡ କରିପାରିବି। ତ ଯାହା ହଉ, ବହୁତ ବହୁତ ଧନ୍ୟବାଦ ସେଥିପାଇଁ, thank you.
Thank you, thank you Dev, all the best.
Thank you. ତ ଗାଇସ୍, ଟାଇମ୍ ହେଇଗଲା ବର୍ତ୍ତମାନ 9ଟା 17। ଆଣ୍ଡ ମୁଁ ସାର୍ଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲା ପରେ ମୁଁ ଆସି ପହଞ୍ଚିଥିଲି ମୋ ରୁମ୍କୁ। ଆଣ୍ଡ ରୁମ୍କୁ ଆସିଲା ପରେ ମୋର ଯାହା ବ୍ୟାଗ୍ ପ୍ୟାକ୍ କରିବାର ଥିଲା, ସେସବୁ ମୁଁ ବ୍ୟାଗ୍ ପ୍ୟାକ୍ କରିଦେଲି। ଆଣ୍ଡ ମୁଁ ପୁରା ପ୍ରିପାରେସନ୍ ହେଇଯାଇଛି ମୋର ଏଇ ଯାତ୍ରାକୁ କଣ୍ଟିନ୍ୟୁ କରିବା ପାଇଁ। ତ ମୁଁ ଏବେ ଅଛି ବର୍ତ୍ତମାନ ରସୁଲଗଡ଼ରେ। ଆଣ୍ଡ ମୋତେ ଏବେ ଯିବାର ଅଛି ଷ୍ଟେସନକୁ, ଯେଉଁଟାକି ମୁଁ ଏପଟ ସାଇଡ଼୍ ପ୍ଲାଟଫର୍ମ ନମ୍ବର 6 ସାଇଡ଼୍କୁ ଯିବି, ଯେହେତୁ ମୁଁ ରସୁଲଗଡ଼ ସାଇଡ଼୍ରେ ଅଛି, ଯାହାର ଡିଷ୍ଟାନ୍ସ ହେଉଛି 4ରୁ 5 କିଲୋମିଟର ସମଥିଙ୍ଗ। ତ ଆମେ ଯିବା। ଯେହେତୁ ମୋ ପାଖରେ ଏବେ ବାଇକ୍ ନାହିଁ, ତ ମୋତେ ବାଇ ଅଟୋ ଯିବା ପାଇଁ ପଡ଼ିବ, ଏଇଦର ରାପିଡ଼ୋ ଉବେର ବୁକ୍ କରିବା ପାଇଁ ପଡ଼ିବ। ତ ସେଟା ତ ମ୍ୟାଟର୍ ନାହିଁ, ଏଇଟା 4-5 କିଲୋମିଟର ଆମେ ଇଜିଲି ପଳେଇ ଯିବା। ଆଣ୍ଡ ଲାଷ୍ଟ ଟାଇମ୍ ମୁଁ ଗୋଟେ ଷ୍ଟୋରି ପକାଇଥିଲି, ଆପଣ ଦେଖିଥିବେ, ମୁଁ ଟିକେଟ୍ ବୁକ୍ କଲି, କାହିଁକିନା ମୋର ତ ସବୁ ଅନପ୍ଲାନେଡ଼ ଥାଉଛି, କିଛି ପ୍ଲାନିଂ ନଥାଏ କି ମୁଁ କୁଆଡ଼େ ଯିବି, କ'ଣ କରିବି। ଯେହେତୁ ଦିଦିଙ୍କ ବାହାଘର ଥିଲା, ସେଥିପାଇଁ ମୁଁ ଆସିଥିଲି। ତ 8 ତାରିଖରେ ଗାଁକୁ ପହଞ୍ଚିଲି, 7 ତାରିଖରେ। ତାପରେ ମୁଁ 9 ତାରିଖରେ ଟିକେଟ୍ ବୁକ୍ କଲି ମୋତେ ଦିଲ୍ଲୀ ଯିବା ପାଇଁ। ତ ଦେଖିଥିବେ, ଜେନେରାଲ ୱେଟିଂ ଲିଷ୍ଟ ଥିଲା 123 ଆଣ୍ଡ ନର୍ମାଲ ୱେଟିଂ ଲିଷ୍ଟ ଥିଲା 53। ତ ଆପଣଙ୍କୁ କ'ଣ ଲାଗୁଛି, ମୋତେ 53ରେ ଯେଉଁ ଟିକେଟ୍ରେ ମୋର ଟିକେଟ୍ କନଫର୍ମ ହେଇଥିବ ନା ନାହିଁ, ଆପଣଙ୍କୁ କ'ଣ ଲାଗୁଛି? ତ ଚାଲ ଦେଖିବା, ସେଇଠି ଗଲା ପରେ ମୁଁ ଆପଣଙ୍କୁ କହିବି, କାହିଁକିନା ଗୋଟେ ବହୁତ ଲମ୍ବା ସଫର କରିବା ପାଇଁ ପଡ଼ିବ। ଓଡ଼ିଶାରୁ ଆମେ ଯାଇ ପହଞ୍ଚିବା କେଉଁଠିକି, ସେଟା ବି ଆପଣମାନେ ଷ୍ଟେସନ ପାଖକୁ ଗଲା ପରେ ଦେଖିବେ କି ମୋର ସିଟ୍ ମିଳୁଛି ନା ନାହିଁ, ମୋତେ ଟିକେଟ୍ କନଫର୍ମ ହେଇଛି ନା ନାହିଁ, ଆଣ୍ଡ ମୁଁ କେଉଁ ଟ୍ରେନ୍ରେ ଯିବି, କୁଆଡ଼େ ଯାଉଛି, କ'ଣ କରିବି, ସେଟା ଆମେ ଷ୍ଟେସନକୁ ଯାଇ କଥା ହେବା।
ମେନ୍ ରୋଡ଼କୁ ଆସିଲା ପରେ ମୁଁ ଭାବୁଛି ଆମେ ଉବେର ବୁକ୍ କରିଦେବା, କାହିଁକିନା ଅଟୋବାଲା ଯାକ ଯେଉଁ ଆସୁଛନ୍ତି ଆମର ବ୍ୟାଗ୍କୁ ଧରିକିରି ସେ ରଖୁନାହାନ୍ତି। ତ ଆମେ ଏବେ ବୁକ୍ କରିବା ରେଲୱେ ଷ୍ଟେସନ୍ ପାଇଁ। ରେଲୱେ ଷ୍ଟେସନ୍ ଠିକ୍ ଅଛି, railway station near office station road. ତ ମୁଁ ଏବେ ରେଲୱେ ଷ୍ଟେସନ୍ ପାଇଁ କରିଦେଉଛି। ତ ଦେଖିବା କି ବାଇକ୍ରେ କେତେ ଟଙ୍କା ଦେଖାଉଛି। ବାଇକ୍ରେ ଦେଖାଉଛି ମାତ୍ର 21, 21 ଟଙ୍କା ଦେଖାଉଛି। ମୁଁ ଚୁଜ୍ ବାଇକ୍ କରୁଛି ଆଣ୍ଡ କନଫର୍ମ ପିକଅପ୍ କରିଦେଲି। ଦେଖିବା ଆମକୁ ପିକଅପ୍ କରିବା ପାଇଁ କେଉଁ ଭାଇ ଆସୁଛନ୍ତି। ମୁଁ ତ ଏବେ ଉବେର ରାଇଡ୍ ବୁକ୍ କରିଦେଇଛି। ତ ଦେଖିବା କି ଆମକୁ ପିକଅପ୍ କରିବା ପାଇଁ ଆମର କେଉଁ ଭାଇ ଆସୁଛନ୍ତି ଆଣ୍ଡ ସେଇ ଭାଇକୁ ମୁଁ ଚିହ୍ନୁଛି ନା ନାହିଁ, କାହିଁକିନା ଲାଷ୍ଟ ଟାଇମ୍ ଆପଣ ଦେଖୁଥିବେ ମୁଁ ମଧ୍ୟ ରାପିଡ଼ୋ, ଉବେର, ଜୋମାଟୋ, ସ୍ୱିଗି ସବୁକିଛିରେ କାମ କରିଛି। ତ ଲେଟ୍ ସି। ବାକି ସେ ତ ସର୍ଚ୍ଚିଂ କରୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ପ୍ରୋସେସିଂ କରୁଛି କି କେଉଁ ଗୋଟେ ରାଇଡରକୁ ଚୁଜ୍ କରିବା ପାଇଁ। ଲେଟ୍ ସି ଗାଏସ୍, ଆମକୁ ପିକଅପ୍ କରିବା ପାଇଁ କେଉଁ ଭାଇ ଆସୁଛନ୍ତି। ତ କିଛି ସମୟ ଅପେକ୍ଷା କରିବା ଭିତରେ ଆମର ଭାଇ ଆସି ପହଞ୍ଚି ଯାଇଛନ୍ତି। 2554। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ ଆମକୁ ପୁରା ଚିହ୍ନି ଦେଇଛନ୍ତି। ଆଉ ଚିହ୍ନିଛ କି ନାହିଁ?
ହଁ।
ଓକେ, ଚାଲ। ହେଲମେଟଟା ମୁଁ ପିନ୍ଧିଦିଏ। ଟିକେ ଖୋଲିଦେବ ବେଲ୍ଟଟା। ଆମେ ତ ସବୁ ଜୋମାଟୋ ସ୍ୱିଗି ବାଲା ଆଉ ନା କ'ଣ? ଓକେ, ଚାଲ ଗାଇସ୍, ଆମେ ବର୍ତ୍ତମାନ ହେଲମେଟଟା ପିନ୍ଧି ଦେଇଛନ୍ତି ଆଣ୍ଡ ଭାଇଙ୍କ ଗାଡ଼ିରେ ବସିବା ଆଣ୍ଡ ଆମେ ଯିବା ବର୍ତ୍ତମାନ ଷ୍ଟେସନକୁ। ଚାଲ, let's go guys. ଚାଲ ଚାଲ ଭାଇ, ଭୁବନେଶ୍ୱରରେ ବର୍ତ୍ତମାନ ବାଇକ୍ ରାଇଡ୍ କରୁଛି ଦେବ ଭାଇ। ଥାଉ ଥାଉ, କିଛି ନାହିଁ ଭାଇ, ତମେ ମେହନତ କରୁଛ। ଆରେ ନାଇଁ, ଆରେ ଶୁଣ, ତମେ ସ୍କାନର ଦିଅ। ଆରେ ଭାଇ, ସ୍କାନର ଦିଅ। ଶୁଣ, କଥାଟା ଶୁଣ। ଆରେ ସ୍କାନରଟା ଦିଅ ଭାଇ, ଶୁଣ। ଆରେ ଭାଇ, ଦେଖ, ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଏଇ ଜାଗାରେ। ମୋତେ ଭାଇଙ୍କୁ ପଇସା ଦେବାର ଥିଲା, କିନ୍ତୁ ସେ ଭାଇ ତ ମାନେ ଚିହ୍ନା ଯେହେତୁ ସେ ଭାଇ ପଇସା ବି ନେଲେନି। ମୁଁ ତାକୁ ପଇସା ଦେଉଛି, ସେ କହିଲେ ନାଇଁ ଦେବ ଭାଇ, ତମେ ରହିଲେ ରହିବେନି, ମାନେ ରହିଲେ ହିଁ ନାହିଁ। ସେ କହିଲେ ନାଇଁ, ମୁଁ ଯାଉଛି ଯାଉଛି କହିକି ସେ ପଳେଇଗଲେ। କହିଲେ ତମ କଣ୍ଟାକ୍ଟ ନମ୍ବର ମୋ ପାଖରେ ଆଗରୁ ଅଛି, ଆମେ କଥା ହେବା ପରେ। ତ ଭାଇ କ'ଣ କହିବି? ତ ମୁଁ ତ ଆସି ପହଞ୍ଚିଲି ବର୍ତ୍ତମାନ ଷ୍ଟେସନରେ ଆଣ୍ଡ ଟାଇମ୍ ହେଇଗଲା ବର୍ତ୍ତମାନ 9:35। ତ ମୋ ପାଖରେ ଆହୁରି ଦେଢ଼ ଘଣ୍ଟାର ସମୟ ଅଛି। ଚାଲ, ଟିକେଟ୍ ହେଇଛି ନା ନାହିଁ ଆପଣମାନେ ଭାବୁଥିବେ। ଟିକେଟ୍ ଭିତରକୁ ଗଲା ପରେ ମୁଁ ଆପଣଙ୍କୁ କହୁଛି କି ଆମ ଟିକେଟ୍ କନଫର୍ମ ହେଇଛି ନା ହେଇନି। ଟ୍ରେନ୍ ଏବେ ବର୍ତ୍ତମାନ ଲାଗିଯାଇଛି ପ୍ଲାଟଫର୍ମ ନମ୍ବର 1ରେ। ତ ଆମେ ଯାଉଛନ୍ତି ବର୍ତ୍ତମାନ S3, ଯେଉଁଟାକି ଆମେ ଟିକେଟ୍ ବୁକ୍ କରିଥିଲେ ଆଣ୍ଡ ଆମର ଟିକେଟ୍ କନଫର୍ମ ବି ହେଇଯାଇଛି। ଆମର ତ ଭାଇ ବିଶ୍ୱାସ ହେଉନଥିଲା କି ଟିକେଟ୍ କନଫର୍ମ ହେବ ବୋଲି ଆଣ୍ଡ ବହୁତ ସାରା ଲୋକମାନଙ୍କର କମେଣ୍ଟ ଆସିଥିଲା କି ଦେବ ଭାଇ, ଟିକେଟ୍ କ୍ୟାନସଲ୍ କରି ତତ୍କାଳରେ ଯାଅ, ନହେଲେ ହଇରାଣ ହେବ। ଆଣ୍ଡ ଆଉ କିଛି ଜଣ ତ ଭାଇ ମୋତେ କମେଣ୍ଟସ୍ କଲେ, ଦେବ ଭାଇ, କିଛି ଏଜେନ୍ସି ଅଛନ୍ତି, ସେମାନଙ୍କୁ କିଛି ଏକ୍ସଟ୍ରା ପଇସା ଦେଇଦିଅ, ତାପରେ ଆମର ଟିକେଟ୍ ହେଇଯିବ। ତ ଆମେ ଏବେ ଯିବା। ତ ଦେଖିଦିଅନ୍ତୁ କେଉଁ ଭଳିଆ ରସ୍ ଅଛି। ଏଇଟା ହେଉଛି ସ୍ଲିପରରେ, ତ ଏଇଭଳିଆ କିଛି ରସ୍ ଅଛି। ଚାଲ, ଆମେ ଆଗ ସିଟ୍ରେ ପଳେଇଯିବା। ଏପଟେ ଝଗଡ଼ା ଲୋକମାନେ କରୁଛନ୍ତି, କ'ଣ ଦରକାର, ଆମେ ସେଇ ଭିତରେ ପଶିବା। ତ ଆମେ ଏବେ ଆଗ ସିଟ୍ରେ ଯିବା, ଯେଉଁପଟେ ଦୁଇଟା ଗେଟ୍ ତ ସବୁବେଳେ ରହେ। ପଛଟାରେ ବହୁତ ଭିଡ଼ ଅଛି, କିନ୍ତୁ ଆଗଟାରେ ଦେଖନ୍ତୁ ବହୁତ ହି ଖାଲି ଅଛି। ତ ଏବେ ଆମେ ବର୍ତ୍ତମାନ ଆଗ ଗେଟ୍ରେ ଯିବା ଆଣ୍ଡ ଦେଖିବା କି SA11, ମାନେ SA3ର ଆମର 11 ନମ୍ବର ସିଟ୍ ଅଛି। ତ ମୁଁ ଦେଖାଇ ଦେଉଛି, ମୋର PNR number ତ ମୋତେ କନଫର୍ମେସନ୍ ଆସିଥିଲା, S3 11 number seat. ଚାଲ, ଆମେ ଭିତରକୁ ଯିବା ଏବେ। ଓକେ, ଟିକେ ଆଗକୁ ଯିବେ। ଓକେ, S3 11। ତ ଟ୍ରେନ୍ର ଭିତର ଭ୍ୟୁଟା ଆପଣଙ୍କୁ କିଛି ଏଇଭଳିଆ ଦେଖିବା ପାଇଁ ମିଳିଯିବ। ତ ମୁଁ ଏବେ ବର୍ତ୍ତମାନ ଟ୍ରେନ୍ରେ ବସିଯାଇଛି ଆଣ୍ଡ ମୋର ସିଟ୍ ହେଉଛି S3ର 11 ନମ୍ବର ସିଟ୍। ତ ମୁଁ ଦେଖାଇ ଦେଉଛି, ଏଇଟା ହେଉଛି ଉପର ସିଟ୍ଟା। ତ ଆମର ଲଗେଜ୍ ଗୁଡ଼ାକୁ ଉପରେ ରଖିଦେଇଛନ୍ତି। ବାକି ଟ୍ରେନ୍ର ଭିତରର ଭ୍ୟୁଟା କିଛି ଆପଣଙ୍କୁ ଏଇଭଳିଆ ଦେଖିବା ପାଇଁ ମିଳିଯିବ ଆଣ୍ଡ ଆଗରେ କିଛି ଆପଣଙ୍କୁ ଏଇଭଳିଆ ଦେଖିବା ପାଇଁ ମିଳିଯିବ। ଆମର ଉପର ସିଟ୍ଟା ମିଳିଛି, ଯେହେତୁ ଆମେ, ଆପଣ ତ ଜାଣିଛନ୍ତି କି ଲାଷ୍ଟ ମୋମେଣ୍ଟରେ ଆମେ ଟିକେଟ୍ ବୁକ୍ କଲେ। ତ ଆଉ ଲାଷ୍ଟ ମୋମେଣ୍ଟରେ ଟିକେଟ୍ ବୁକ୍ କରିକି ଯଦି ଆମେ ଲୋୟର ମିଡ଼ିଲ୍ କ୍ଲାସ୍ ଏଇସବୁ ଯଦି ଦେଖିବା, ତାହେଲେ ହେବନି। ଯେଉଁଟା ମିଳୁଛି ସେଇଥିରେ ଖୁସି ହେଇକି ଯିବା ପାଇଁ ପଡ଼ିବ। ଯାହା ହଉ କି ଆମକୁ ଗୋଟେ ମିଳିଗଲା ଟିକେଟ୍, ସେଇଟା ଗୋଟେ ବହୁତ ବଡ଼ କଥା। ନହେଲେ ଗୋଟେ ଲମ୍ବା ସଫର ଭାଇ କେମିତି କରିଥାନ୍ତେ, ସେଇଟା ମାନେ ଅଲଗା ପ୍ରକାର। କାହିଁକିନା 2-4 ଦିନ ତଳେ ଆପଣ ଦେଖିଛନ୍ତି ଆମେ ଆସିଲେ କେଉଁଠୁ, ଭୁଜରୁ ଡାଇରେକ୍ଟ ଅହମ୍ମଦାବାଦ ହେଇକରି ଆମେ ଆସିଲେ ବ୍ରହ୍ମପୁର, ଗୋଟେ 50 ଘଣ୍ଟାର ସଫର। ଆଣ୍ଡ ସେଇ 50 ଘଣ୍ଟାର ସଫରଟା କେମିତି ବିତିଥିଲା ସେଇଟା ମୁଁ ଜାଣିଛି ଆଣ୍ଡ ଯେଉଁମାନେ ଭିଡ଼ିଓ ଦେଖିଛନ୍ତି ସେମାନଙ୍କୁ ଆଇଡ଼ିଆ ଥିବ। ସେଇଥିପାଇଁ ମୁଁ ଚାହୁଁନଥିଲି କି ଆମେ ଆଉଥରେ ସେଇଭଳିଆ ହଇରାଣ ହେବା। ତ ସେଇଥିପାଇଁ ମୁଁ କହିଲି ନାଇଁ, ମୋତେ ଯେମିତି ହେଲେ ରିଜର୍ଭେସନ୍ କରିବାର ଅଛି ଆଣ୍ଡ ପୁରା ଶାନ୍ତିରେ ଶୋଇ ଶୋଇ ଆମେ ଯିବାର ଅଛି ଦିଲ୍ଲୀକି। ତ ସେଇଥିପାଇଁ ଆମକୁ ଯେହେତୁ ଉପର ସିଟ୍ ମିଳିଯାଇଛି, ଶାନ୍ତିରେ ଶୋଇବା, ଲଗେଜ୍ ବି ରହିଗଲା ସେଫଲି, ଟ୍ରେନ୍ରେ ତ ବସି ଯାଇଛନ୍ତି। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।